ନାଇଁ, budget is election year. Election ବର୍ଷରେ ରାଜନୈତିକ ଦଳମାନେ ବା ଯିଏ ସରକାରରେ ଥାଆନ୍ତି, ସେ ନିଶ୍ଚିତ ଭାବରେ ଏ ବଜେଟଟାକୁ ଗୋଟେ ଅସ୍ତ୍ର ଭାବରେ ବ୍ୟବହାର କରିବେ ବିଭିନ୍ନ ସେକ୍ସନ, ବିଭିନ୍ନ ବର୍ଗକୁ ଆଟ୍ରାକ୍ଟ କରିବା ପାଇଁକି। ଏଣୁ ସେ ଦୃଷ୍ଟିରୁ ଏ ବଜେଟରେ ସବୁ ସେକ୍ସନ କୁ ପକ୍ଷକୁ ଟାଣିବା ପାଇଁକି କରାଯାଇଛି। କିନ୍ତୁ ଫୋକସ୍ ରହିଛି ମାତ୍ର ତିନୋଟି ସେକ୍ସନ ଉପରେ। ଗୋଟିଏ ସେକ୍ସନ ହେଉଛି ମଧ୍ୟବିତ୍ତ ପରିବାର, ଆୟକାରୀ ବର୍ଗ, ଇନକମ୍ ଟ୍ୟାକ୍ସ ଠାରୁ ଆରମ୍ଭ କରି ଯେତିକି ଟ୍ୟାକ୍ସ ଡିଡକ୍ସନ, ATC ଯାହା ସବୁ ମିଶିଛି, ସେଥିରେ ନିଶ୍ଚିତ ଭାବରେ ଗତ 4 ବର୍ଷ ଧରିକିରି, 5 ବର୍ଷ ଧରିକିରି ଯେଉଁ ଆଶା କରିଥିବା ଇଏମାନେ, ଟ୍ୟାକ୍ସ ପେୟର୍ସ ମାନେ, ସେମାନେ ନିଶ୍ଚିତ ଭାବରେ ଏଥିରେ ତାଙ୍କ ଭିତରେ ତାଙ୍କୁ ଗୋଟେ ଆଶ୍ୱାସନା ମିଳିଛି। ସେ ଆଶ୍ୱସ୍ତ ମାନେ ଗୋଟେ କିଛି ତାଙ୍କ ପାଇଁ ଗୋଟେ କନସେସନ ଆଦେହରେ ଅଛି। ଏ ବର୍ଷ ପାଇଁ ଗଣନା ନହେଲେ ମଧ୍ୟ ଇନକମ୍ ଟ୍ୟାକ୍ସ ଆଇନ ଅନୁସାରେ ନେକ୍ସଟ ଇୟର ବେଳକୁ ସରକାରଙ୍କ ଉପରେ ତାର ଚାପ ପଡ଼ିବ, ଅର୍ଥନୈତିକ ଚାପ ପଡ଼ିବ। କାରଣ ସେତିକି ବେଳେ ଯେଉଁ ଡିଡକ୍ସନ ହେବ, ଏମାନେ ଯେଉଁ ପାଇବେ, ରିହାତି ପାଇବେ, ସେ ଆଙ୍କର ତହବିଲଟା କମିଯିବ। ଆଙ୍କ ତହବିଲ, ଏ ବର୍ଷ ତହବିଲ ତାଙ୍କର କିଛି କମିବାର ନାହିଁ। 19-20ର ତହବିଲ ମଧ୍ୟ, 20-21ର ତହବିଲ ବର୍ତ୍ତମାନ ମଧ୍ୟ ଯେଉଁ ଆସୁଛି, ଯେଉଁ ଇୟରଟା 19-20, ସେଥିରେ ମଧ୍ୟ ଏଥିରୁ କଟିବାର ନାହିଁ। କିନ୍ତୁ ଏଥିରେ ଗୋଟେ ଲାଭବାନ ହେଲେ ସେମାନେ ନିଶ୍ଚିତ ଭାବରେ ହେଇଛନ୍ତି। ଆଶା ତାଙ୍କ ଭିତରେ, ତାଙ୍କୁ ଆଶ୍ୱାସନା ଗୋଟେ ଦିଆଯାଇଛି। ଆଉ ଗୋଟିଏ ବର୍ଗ ଏଥିରେ ଅଛନ୍ତି, ସେମାନେ ହେଉଛନ୍ତି ୱାର୍କିଂ କ୍ଲାସ୍। ଆମେ ଯଦି ଦେଖିବା ଶ୍ରମିକମାନଙ୍କ, ଅସଂଗଠିତ ଶ୍ରମିକମାନଙ୍କ ପାଇଁକି କେତେ ଗୁଡ଼ିଏ ଯୋଜନା ଭିତରେ ଦିଆଯାଇଛି। ଯଦିଓ ସେ ଯୋଜନା ଗୁଡ଼ିକ ଆଗରୁ ଥିଲା, ମୁଁ ଟ୍ରେଡ୍ ୟୁନିୟନ ନେତା ଭାବରେ କହିବି, ଧର ବୋନସ୍ ତାର ଗୋଟେ ଲିମିଟ୍ ଥାଏ, ବୋନସ୍ ଅପର ଲିମିଟ୍ ଗୋଟେ ଥାଏ, ଏତିକି ଟଙ୍କା ହେଲେ ବୋନସ୍ ତୁମେ ଆଉ ପାଇବ ନାହିଁ। ସେଟା ବଢ଼ାଯାଏ ପ୍ରତି 4 ବର୍ଷ, 5 ବର୍ଷ ବଢ଼ା, ଏଥର ବଢ଼େଇ ଦିଆଯାଇଛି। ସେମିତି ESI coverage, ଆଚ୍ଛା, ସେମିତି ଏଥିରେ ପ୍ରୋଭିଡେଣ୍ଟ ଫଣ୍ଡ, EPF ବଢ଼ାଇଛି। ପେନସନ୍ ସ୍କିମ୍ଟା ଟିକେ ମଧ୍ୟ ତା ଦେହରେ ଟିକେ ଭଲ କରି ରଖାହେଇଛି। ଆଗରୁ 1000 ଟଙ୍କା ଯେଉଁଠି ରହିଥିଲା, ସେ 1000 ଟଙ୍କା ଲେଖା ୱାର୍କିଂ କ୍ଲାସ୍ର ରଖାଯାଇଛି, 3000 କରିଦିଆଯାଇଛି, ଗୋଟାଏ ସେକ୍ସନ ପାଇଁ 3000 କରିଦିଆଯାଇଛି। ଏସବୁ କରିବା ଫଳରେ ୱାର୍କିଂ କ୍ଲାସ୍ର, ବିଶେଷ ଭାବରେ ଅସଂଗଠିତ ଶ୍ରମିକମାନଙ୍କର ପାଇକି ଗୋଟେ ଏଥିରେ ଦିଆଯାଇଛି। ତାଙ୍କ ପ୍ରତି ଏ ବଜେଟ ଗୋଟେ ତାଙ୍କ ଉପରେ ଦୃଷ୍ଟି ରଖିଛି। ଚାଷୀ ପାଇଁକି ଯାହା କୁହାଯାଉଥିଲା, ସେ ଘାବରେଇ ଯାଇଛନ୍ତି। ଏ ଯେଉଁ ବିଭିନ୍ନ ଜାଗାରେ ରାହୁଲ ଗାନ୍ଧୀଙ୍କର, କଂଗ୍ରେସର ଯେଉଁ ନିଷ୍ପତ୍ତି ସବୁ ହେଇଯାଇଛି ଯେ 2500 ଟଙ୍କା, 2600 ଟଙ୍କା, 2500 ଟଙ୍କା ହେଇଯାଇଛି ଧାନ କୁଇଣ୍ଟାଲ, 2600 ଟଙ୍କା ହେଇଯାଇଛି, ଋଣ ଛାଡ଼ ହେଇଯାଇଛି ଏବଂ କେତେକ ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ହେଇଛି। ଏବଂ ଏଠି ମଧ୍ୟ ଓଡ଼ିଶା ହଉ ବା ତେଲେଙ୍ଗାନା ହଉ, ଏଠି କେତେକ ରାଜ୍ୟରେ ମଧ୍ୟ ଗୋଟେ ଗୋଟେ ପ୍ରକାର ଯୋଜନା କରିଦେଇଛନ୍ତି ଚାଷୀମାନଙ୍କୁ ସହାୟତା। ଏ ସବୁ ଭିତରେ ସେ ବଡ଼ ଘାବରେଇ ଗଲା ଭଳିଆ ଏ ବଜେଟରେ ରହିଛି। ତାର ଅର୍ଥ ଚାଷୀର ଯେଉଁ ଆବଶ୍ୟକତା, ସେ ଆବଶ୍ୟକତାକୁ ସେମାନେ ଭୁଲି ଯାଇଛନ୍ତି। ଯଦି MSPଟା ଗୋଟେ ବୋନସ୍ କହିଥାନ୍ତେ, MSP ଧାର୍ଯ୍ୟ ହେବା ବେଳେ ପୂର୍ବରୁ ଆମେ ରାଜ୍ୟ ସରକାର ତରଫ, କେନ୍ଦ୍ର ସରକାର ତରଫରୁ 2930 ଟଙ୍କା ହଉ ବା 28 ଟଙ୍କା ହଉ, ଧାନ ଯାହା ଯାହା ରେଟ୍ କରିବା କଥା, ସିଧାସଳଖ ଚାଷୀର ଆକାଉଣ୍ଟକୁ ଏଥରକ ଯିବ, ଏଇଟା କରିଦେଇଥିଲେ ଗୋଟେ ଚମତ୍କାରଟା ହେଇଥାନ୍ତା। ତାହା ନ କରିକିରି 2000 ଟଙ୍କା, ଇଏ 6000 ଦେଇଥିଲେ, ସେ 2000 ଯିବ ଇଏ ତାଙ୍କ ଆକାଉଣ୍ଟ। କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ହେବ, ଚାଷୀର ଚିହ୍ନଟ ପ୍ରକ୍ରିୟାଟା ଯାହା କାଳିଆ ପାଇଁ ହେଇଛି, ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଇଛି ବର୍ତ୍ତମାନ, ତା ପାଇଁ ମଧ୍ୟ ସେୟା ହେବ। କାରଣ ସେ ଲେଖା ହେଇଛି ଯେ 5 ଏକର, 2 ହେକ୍ଟର ପର୍ଯ୍ୟନ୍ତ ଚାଷୀମାନଙ୍କୁ ଏଥିରେ ଦିଆଯିବ। ସେ ଚାଷୀକି ଚିହ୍ନଟ କରିବ କିଏ? ଚାଷୀ ଚିହ୍ନଟ ପୁଣି ଏଗେନ୍ ରାଜ୍ୟ ସରକାର ଉପରେ ଚିହ୍ନଟ ପ୍ରକ୍ରିୟା ଆସିଗଲା। ରାଜ୍ୟ ସରକାର ଯେତେବେଳେ ଚିହ୍ନଟ ପ୍ରକ୍ରିୟା ଉପରକୁ ଆସିବେ ଏଇ ରାଜ୍ୟରେ, ସେ କାହାକୁ କାହାକୁ ଚିହ୍ନଟ କରିବେ ତା ଉପରେ ନିର୍ଭର କରେ। ସୋ ଯେମିତି ଭାବରେ ବର୍ତ୍ତମାନ କାଳିଆ ଯୋଜନା ରାଜ୍ୟ ସରକାରଙ୍କ ପାଇଁ ଗୋଟେ କାଳ ହେଇଛି, ଏଇଟା ବି ସେମିତି ତାଙ୍କ ପାଇଁ ହେବ। କାରଣ କାଳିଆ ଯୋଜନା ବହୁତ ତ୍ରୁଟିପୂର୍ଣ୍ଣ ହେଇଛି। ଏବେ କହିଲେଣି ଆମେ ସଂଶୋଧନ କରିବୁ, ତାଙ୍କର ସେକ୍ରେଟାରୀ ଆସିକରି କହିଲେଣି ଆମେ ସଂଶୋଧନ ଜାରି ହେଇଗଲାଣି, ନାଲି ଫର୍ମ ଅଛି, ଯେଉଁମାନେ ଏକ୍ସକ୍ଲୁଜନ ହେବେ ତାଙ୍କ ପାଇଁକି ବର୍ତ୍ତମାନ ଲେଖାଯିବ, ଏସବୁ କଥା ଆସିଗଲାଣି। ସୋ ଏଇଟା ଗୋଟେ ବିଶେଷ କିଛି ଲାଭ ତାଙ୍କ ପାଇଁ ହେଲା ନାହିଁ, ଚାଷୀମାନଙ୍କ ପାଇଁ ଯାହା ଦିଆଯାଇଛି। 2% ସବଭେନ୍ସନ ଦିଆଯିବ, ସେଟା ଆଗରୁ ମଧ୍ୟ ଦିଆହେଉଥିଲା 2% ବ୍ୟାଙ୍କରେ। କିନ୍ତୁ ବଡ଼ କଥା ହେଉଛି ବ୍ୟାଙ୍କରେ ଆଜି ଦିନରେ ଲୋନ୍ ମିଳୁନାହିଁ।
ଆମେ ଯେତେ ଘୋଷଣା ହଉ, ଏଇ ଯେଉଁ ଘୋଷଣା ଗୋଟେ କରିଥିଲେ 59 ସେକେଣ୍ଡ ଭିତରେ ଷ୍ଟାର୍ଟଅପ୍ ଦିଆଯିବ। ମୁଁ ମୋର ଜଣେ ଏଣ୍ଟରପ୍ରିନିୟରକୁ ଓ ପିଲାକୁ କହିଥିଲି, ତମେ ଗୋଟେ ବ୍ୟାଙ୍କରେ ପକା, ଦେଖିବା ଏ ଘୋଷଣା ପରେ। ସେ ବ୍ୟାଙ୍କ ସିଧାସଳଖ ତାକୁ ମନା କରିଦେଲା। ମୁଁ ଯେତେବେଳେ ଗଲି, ଟେଲିଫୋନ୍ କଲି, ମୁଁ କହିଲି, ବାବୁ, 59 ଦିନ ହେଇଗଲାଣି, 59 ସେକେଣ୍ଡରେ ହେବା କଥା, ଏ କ'ଣ 59 ଦିନ ହେଇଗଲାଣି, କାହିଁକି କରିନ? ନା ସାର୍, ଆପଣଙ୍କୁ କ'ଣ ବୁଝେଇବୁ, ଆପଣଙ୍କୁ ବୁଝିନାହିଁ ସାର୍। ସାର୍, ବ୍ୟାଙ୍କରେ ଲୋନ୍ ଦେବା ପାଇଁ ସାର୍ ଗୋଟେ ପୁଣି କିଛି କୋଲାଟେରାଲ ଯାହା ଯାହା ପ୍ରୋସିଡ଼ିଓର ଅଛି ନିଶ୍ଚିତ ଭାବରେ ଲାଗିବ। ଏଇଥିରୁ ଜଣାପଡ଼ୁଛି, ଯେଉଁ 59 ସେକେଣ୍ଡ ଜଣାପଡ଼ୁଛି, ଆଉ ସବୁ କଥାଟା ଏତେ ଫ୍ଲପ୍ ହେଇଛି ଏବଂ ଏତେ ମିଥ୍ୟା, ଏତେ ଅସତ୍ୟ ଆଧାରରେ ତିଆରି କରୁଛନ୍ତି, ଘୋଷଣା କରୁଛନ୍ତି। ଆସ୍ତେ ଆସ୍ତେ ସେଟା ସବୁ ଏକ୍ସପୋଜ ହେଉଛି, ତାର ବୁମେରାଙ୍ଗ ହେଇଗଲା। ଏଇଠି ବଜେଟଟା ତାଙ୍କ ପାଇଁ ଲାଭ ଦେବା ପରିବର୍ତ୍ତେ ମଧ୍ୟ ଅନେକ ସ୍ଥଳରେ ବୁମେରାଙ୍ଗ ହେଇଗଲା। ମୁଁ ଗୋଟେ ଲାର୍ଜର ସେକ୍ସନ, କାରଣ ଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟ ବଢ଼ିଯାଇଛି, ତାକୁ ଘୋଡ଼େଇବା ପାଇଁ କି ବର୍ତ୍ତମାନ ଇଏ ତାଙ୍କର ଯେଉଁ NSSO କେନ୍ଦ୍ର ସରକାରଙ୍କର, ତା ଉପରେ ଗୋଟେ ଚାପ ପଡ଼ୁଛି। ତମେ ଏମିତି କହ ନାହିଁ ଯେ 7%, 8% ବଢ଼ିଯାଇଛି, ବର୍ଷକ ଭିତରେ ବଢ଼ିଯାଉଛି, ତମେ ଆକୁ ଏଇଟା କୁହ ନାହିଁ। 2 ଜଣ ଅଫିସର ରିଜାଇନ୍ କରି ପଳାଇଲେଣି ପରଦିନ ଠାରୁ, ଗୋଟେ ବଡ଼ ଖରାପ ସିମ୍ପଟମ୍। ସୋ ସେଥିରୁ ଧୋକା, ସବୁ ବଡ଼ ଧରଣର ଧୋକା ଯୁବକମାନଙ୍କୁ, ଅନଏମ୍ପ୍ଲୟମେଣ୍ଟ ଯୁବକମାନଙ୍କୁ, ସ୍କିଲ୍ଡ ଯୁବକମାନଙ୍କୁ ଏଥିରେ ମିଳିଛି। ସେ ଯେତେ ଘୋଷଣାନାମା କଲେ ବି, ଏ ଯେଉଁ ଲୋନ୍ ଦେବେ ସରକାର, ସବଭେନ୍ସନ୍ ଦେବେ ବ୍ୟାଙ୍କ, ସବୁ ବ୍ୟାଙ୍କ ମୋଟରୁ ଯେଉଁ ମୁଦ୍ରା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ତାହା ଅତ୍ୟନ୍ତ ଏକ ଠକେଇ, ଶଠତା, ଲୋକଙ୍କୁ ମିଛ କହିବାର ବଡ଼ ଯୋଜନାଟିଏ ବୋଲି ଦେଖିବାକୁ ପଡ଼ିଛି। ଏସବୁ ଦୃଷ୍ଟିରୁ ଏଣ୍ଟରପ୍ରିନିୟରସିପ୍ ବା ଉତ୍ପାଦନକାରୀ ବ୍ୟବସ୍ଥା ଏ ବଜେଟରେ କିଛି ସେମିତି କିଛି କାହାକୁ ମିଳିନି।
ରାଜନୈତିକ ଦୃଷ୍ଟିକୋଣରୁ ବିଜେପି କେତେ ଲାଭବାନ ହେବ ଏଇ ବଜେଟକୁ ନେଇକି, ଯେହେତୁ ନିର୍ବାଚନୀ ବର୍ଷ ଅଛି ଏବଂ ସମସ୍ତେ କହୁଛନ୍ତି ଇଏ ଗୋଟେ ନିର୍ବାଚନୀ ବଜେଟ ହେଇଛି?
ମୁଁ ଭାବୁଛି ଏଥିରେ ବିଶେଷ କିଛି ଲାଭବାନ, ବିଶେଷ କିଛି କ'ଣ, ଏଠୁ ଆଦୌ ଲାଭବାନ ହେବନି। କାହିଁକି ଆଦୌ ଲାଭବାନ ହେବନି? ଯେଉଁ ସେକ୍ସନଟାକୁ ସେ କରିଛି, they are all conscious people, middle class. ସେମାନେ ଭୋଟ ଦିଅନ୍ତି ନାହିଁ ଏଇ ଯେଉଁ ପଇସା ନେବାରେ, ଟିକସ କଟିବାରେ। ଟିକସ କଟିବାରେ ସେମାନେ ସନ୍ତୋଷ ପ୍ରକାଶ କରିପାରନ୍ତି, କିନ୍ତୁ ଭୋଟ ଦେବେ ତାଙ୍କର ବିଭିନ୍ନ ଆଙ୍ଗଲେଟରୁ ଏବଂ ଇଣ୍ଟେଲେକ୍ଚୁଆଲ ସେମାନେ ସବୁ ବିଚାର କରିବେ। ସେ ଜମା ଲାଭବାନ ହେବ ନାହିଁ। କୌଣସି ସେକ୍ସନ ତା ଦେହରେ ଲାଭବାନ ହେଲା ଭଳିଆ ଲାଗୁନାହିଁ, ଏଥିରେ ରହିଲା ଭଳିଆ ଲାଗୁନାହିଁ। ତାଙ୍କ ପାଇଁ ଭୋଟ ଟାଣିଲା ଭଳିଆ କୌଣସି କାର୍ଯ୍ୟକ୍ରମ ଏଇ ବଜେଟ ଭିତରେ ସେ ବରଂ ବୁମେରାଙ୍ଗ ହେବ। ସେ ଯାହା ଯାହା ସବୁ କହିଛନ୍ତି, ଏଇ ମୁଁ କହିଲି ପରା ଗୋଟେ ଉଦାହରଣ, 59 ସେକେଣ୍ଡରେ ତମର ଷ୍ଟାର୍ଟଅପ୍ ବା ଯୋଉ ଇଏ ପର୍ଯ୍ୟନ୍ତ ତମ ଲୋନ୍ କ୍ଲିୟରାନ୍ସ ହେଇଯିବ। ଯାଆନ୍ତୁ ତ ଜଣେ ଭାରତ ଓଡ଼ିଶାରେ, ମୁଁ ଭାରତ ବର୍ଷ ଛାଡ଼ି ଦିଆଯାଉ, ଓଡ଼ିଶାରେ କୋଉ ଜଣେ ଲୋକ ଏଇ ଯୋଜନାରେ, ଜଣେ ଲୋକ ଏଣ୍ଟରପ୍ରେନିୟର ଆସିକରି ସାମ୍ନାରେ, ଟିଭି ସାମ୍ନାରେ କୁହନ୍ତୁ ଯେ ନାଇଁ, ଆମେ 59 ସେକେଣ୍ଡ ନୁହେଁ, ଆମେ ଆକ୍ଚୁଆଲି 59 ଘଣ୍ଟାରେ ପାଇଛୁ, ଏତିକି କୁହନ୍ତୁ। 59 ଦିନ, ଏଇ ଯୋଉ ଇଏ ସେକେଣ୍ଡ ଛାଡ଼ନ୍ତୁ, 59 ମିନିଟ୍ ଛାଡ଼ନ୍ତୁ, 59 ଘଣ୍ଟାରେ ଆମେ ପାଇଛୁ, ଏତିକି ଆସିକରି କୁହନ୍ତୁ, ଆମେ ଦେଖିବା।
ଲୋକ ସେଠି କଣ ଆଶା କରୁଥିଲେ ସରକାରଙ୍କ ପାଖରୁ?
ଲୋକ ଆଶା କରୁଥିଲେ, ଚାଷୀ ଆଶା କରୁଥିଲା ତାର ଦରକୁ, ତାର ଯୋଉ ଇଏ ଦର, ଫସଲର ଉତ୍ପାଦନର ଦର ଏକ ଇଏ ଦରରେ ସରକାର ଘୋଷଣା କରିବେ, ଦେବେ ବୋଲିକିରି, ସବସିଡାଇଜ କରିବେ। ଏଇଟା ସବୁଠାରୁ ବଡ଼ ଘୋଷଣା। ସେକେଣ୍ଡ ଘୋଷଣା କରୁଥିଲା ମହାତ୍ମା ଗାନ୍ଧୀ ନାରେଗା କାମ ଅନ୍ତତଃ ତାର ଖର୍ଚ୍ଚ କମେଇବା ପାଇଁକି 60ଟା ଦିନ ଆମେ ଲାଗେ ଗୋଟାଏ ଏକରରେ ଚାଷ ପାଇଁକି ମ୍ୟାଣ୍ଡେଜ୍ ମୂଲ। ଲୋକେ ଆଶା କରୁଥିଲେ, ଏଥିରେ ଆମେ ସମସ୍ତେ ବି ଆଶା କରୁଥିଲୁ ବୋଧେ ଘୋଷଣା କରିଦେଇ ପାରନ୍ତି, ଏଥିରେ 60 ଦିନ ପର୍ଯ୍ୟନ୍ତ ଯେକୌଣସି ଚାଷୀକୁ ଇଏ ଦେବା ପାଇଁକି ଦିଆଯାଇପାରିବ, ସପୋର୍ଟ ଦିଆଯିବ, କୋଉଠୁ ମହାତ୍ମା ଗାନ୍ଧୀ ନାରେଗା ସପୋର୍ଟ ଦିଆଯିବ, ଏକଥା କରିଥାନ୍ତା। ଏଇଟା ଏଇ କଥାଟା ସେଠି ତାଙ୍କ ପାଖରୁ ଥିଲା। ଏମାନଙ୍କର ଏମାନେ ସବୁ ଆଶା କରୁଥିଲେ, ଯେଉଁମାନେ ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ, ତାଙ୍କ GSTଟା ତ ତାଙ୍କ ଉପରେ ଲାଗୁ ହେଇଛି। GST ତ ଆଙ୍କ ହାତରେ କଣ୍ଟ୍ରୋଲ ନାହିଁ, GST କଣ୍ଟ୍ରୋଲଟା ଅଛି ଆଙ୍କ ପାଖରେ, କାଉନସିଲ ପାଖରେ, ତାଙ୍କର ଯେଉଁ GST council ଅଛି। ସୋ ସିଏ ପରେ ପରେ ଅବସ୍ଥାରେ ଯେଉଁଗୁଡ଼ିକ ଡିମାଣ୍ଡ ଗୁଡ଼ିକ ତାଙ୍କ ପାଖରେ ଅଛି, କନସେସନ ଦେବା କଥା, ସେଗୁଡ଼ାକ ପରବର୍ତ୍ତୀ ଅବସ୍ଥାରେ ଆସିବ। ଏଥିରେ ଏମାନେ କରିପାରିବେନି, ଟିକସ କରିପାରିବେନି। ଆଉ ଗୋଟିଏ ବଡ଼ ଆଶା କରୁଥିଲେ ଯୁବକମାନେ ଯେ ତାଙ୍କୁ ଯେମିତି ରାଜସ୍ଥାନ ଢାଞ୍ଚାରେ ଗୋଟେ ମିଳିବ ଇଏ ଭତ୍ତାଟେ ମିଳିବ ଯେପର୍ଯ୍ୟନ୍ତ ତାଙ୍କୁ ଚାକିରି ନ ମିଳିଛି। କାରଣ ତାଙ୍କୁ ଗୋଟିଏ ଚାକିରି ଅନ୍ୱେଷଣ ପାଇଁ ଯେଉଁ ଦରଖାସ୍ତ ପୂରଣ କରିକି ଧାଇଁବାକୁ ପଡ଼ୁଛି ବିଭିନ୍ନ ଜାଗାକୁ, ସେଥିରେ କେତେ ଖର୍ଚ୍ଚ ସେମାନେ ହେଉଛନ୍ତି। ବାପା ମାଆଙ୍କୁ ଆଡ଼େ ରୋଜଗାର ନାହିଁ, ତାହେଲେ ତାଙ୍କ ଉପରେ ଚାପ ପକାଉଛନ୍ତି, ଆମକୁ ପଇସା ଦିଅ, ଆମେ ଅମୁକ ଜାଗାରେ ଇଣ୍ଟରଭ୍ୟୁ ଅଛି, ଅମୁକ ଜାଗାକୁ ଯିବୁ। ଅନ୍ତତଃ ସେଇଟା ଗୋଟେ ବହୁତ ବଡ଼ ଧରଣର ଆଶା କରୁଥିଲେ, ହେଲା ନାହିଁ, ହେଇପାରିନି।
ରାଜନୀତିକ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଆପଣ ଏବେ କଂଗ୍ରେସର ନେତା, ବିଜେପି ଏଠି ରାଜ୍ୟ ବିଜେପି ନେତା ମଧ୍ୟ ଭାରି ଉତ୍ସାହିତ ଅଛନ୍ତି ଏ ବଜେଟକୁ ନେଇକି। କଣ ରାଜ୍ୟରେ କଣ ପ୍ରଭାବ ପଡିବ ଏସବୁ?
ସେ ବି ବୁଝିନାହାନ୍ତି। ଯେଉଁମାନେ ନ ବୁଝିଛନ୍ତି ଉତ୍ସାହିତ ହେଉଛନ୍ତି। ଯେତେବେଳେ କାର୍ଯ୍ୟକାରୀ ହେବ ବୁଝିପାରିବେ, ବୁଝିବେ, ସେତେବେଳେ ନିଜେ ହତାଶ ହେବେ। ବର୍ତ୍ତମାନ ହଠାତ୍ କ'ଣ ହୁଏ କି, ହଠାତ୍ ଯେଉଁ ଘୋଷଣା ଗୁଡ଼ାକ ହେଇଯାଏ, ତାକୁ ତା କାଲକୁଲେସନ୍, ତାର ହିସାବ, କେଉଁ ବାଟରେ ଦିଆଯିବ, କ'ଣ ଦିଆଯିବ, କାହାକୁ ଦିଆଯିବ, ସେଗୁଡ଼ାକ ଜାଣିନଥାନ୍ତି। ଏଠୁ ମୁଁ କହୁନାହିଁ ତାଙ୍କ ଉତ୍ସାହରେ ଭଟ୍ଟା ପଡ଼ୁ ବୋଲିକି। ବର୍ତ୍ତମାନ ଉତ୍ସାହରେ ଭଟ୍ଟା ଖୁବ୍ କମ୍ ସମୟ ଦିନ ଭିତରେ ପଡ଼ିଯିବ, ଯେତେବେଳେ ଆର ହିସାବ ନିକାଶ ଖବରକାଗଜ ମାନଙ୍କରେ ବାହାରିବ, ନ୍ୟାସନାଲ ପେପର ମାନଙ୍କରେ ବାହାରିବ, ଆର ଆଲୋଚନା ହେବ, ସେତେବେଳେ ପଡ଼ିବ।
ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ କହିବ ଯେ ଏନ୍ଏସ୍ଏସ୍ ର ରିପୋର୍ଟ ପରେ ନୀତି ଆୟୋଗ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ଘୋଡେଇବା ପାଇଁ ଚେଷ୍ଟା କରୁଛି କି?
କଲାଣି ନା, ଆରମ୍ଭ କରିସାରିଲାଣି। କାରଣ ଆମେ ତିନି ତିନିଟା ଜିନିଷ ଏଇ 4-5 ଦିନ ଭିତରେ ଆମକୁ ହତାଶ କରିছে। ଆଗରୁ ରିଜର୍ଭ ବ୍ୟାଙ୍କଟାକୁ ଆମକୁ ହତାଶ କରିଥିଲା। ରିଜର୍ଭ ବ୍ୟାଙ୍କକୁ ଜୋର ଜବରଦସ୍ତି କହିକିରି ବର୍ତ୍ତମାନ ବ୍ୟାଙ୍କମାନଙ୍କୁ କୁହାଗଲାଣି ଯେ ତମେ ଲୋନ୍ ଓପନ୍ କର। ତାଙ୍କ ପାଖରେ NPA କାହିଁରେ କ'ଣ ଅଛି, ତାଙ୍କ ପାଖକୁ ପଇସା ଦରକାର ପଡ଼ୁଛି। ବର୍ତ୍ତମାନ ରିଜର୍ଭ ବ୍ୟାଙ୍କରୁ ପଇସା ଦେଲେ ହିଁ ତାଙ୍କର କାର୍ଯ୍ୟ ଚାଲିବ, ନହେଲେ ସବୁ ପ୍ରାୟ ଶୁଖିଯାଇଛି କହିଲେ ହେବ ନାହିଁ। ଆମେ ସେ ଭାଷାଟାକୁ ଶୁଖିଯାଇଛି ବୋଲି କହିଦେଲେ ହେବ ଏ ଭାଷାରେ। ତାଙ୍କୁ କହିଲେଣି ଅସମ୍ଭବ କଥା ଯେଉଁଟାକି ସେ ତାଙ୍କୁ ଜବରଦସ୍ତି କଲେଣି। ଏବଂ ତା ସାଙ୍ଗରେ ଆଜି ଏବେ ଦିନ ତଳେ ଏନ୍ଏସ୍ଏସ୍ର 2 ଜଣ ଅଫିସର ରିଜାଇନ୍ କରି ପଳେଇଲେ। ସେ କହିଲେ ଆମେ କୌଣସି ଚାପରେ ଆମ ହିସାବଟା କେମିତି ବଳ କରିବୁ? ହିସାବଟା ଜଣେ ରାଜନେତା ଭୋଟ ପୂର୍ବରୁ 2ରେ 2 ମିଶିଲେ 7 କହିଦେଇପାରେ, କିନ୍ତୁ ଗୋଟେ ଷ୍ଟାଟିଷ୍ଟ ମାନେ ଯେଉଁମାନେ ବୈଜ୍ଞାନିକ, ଯେଉଁମାନେ ଗାଣିତିକ, ଯେଉଁମାନେ ଏପରିକି ଇକୋନୋମିଷ୍ଟ ମାନେ 2ରେ 2 ମିଶିଲେ କେମିତି 6 7 କହିବେ? ସେ କହିବେ 2ରେ 2 ମିଶିଲେ ହଁ 4 ପ୍ଲସ୍ କିଛି, ଇକୋନୋମିଷ୍ଟ ମାନେ କହିପାରନ୍ତି 4 ପ୍ଲସ୍ ଡିଭିଡେଣ୍ଟ କି କ'ଣ। ଅନ୍ୟମାନେ 2ରେ 2 ମିଶିଲେ 4 କହିବେ। ତାଙ୍କୁ ଜବରଦସ୍ତି କରାଯାଉଛି, ୟାକୁ ଇଏ କର, ତମେ ୟାକୁ ଚେଞ୍ଜ କର। ଗୋଟେ ଏବେ ଆଜି ଆଉ ଗୋଟେ ବଡ଼ ଦୁର୍ଘଟଣା ଆସିଛି, ଆମେ ଲକ୍ଷ୍ୟ କରୁଛୁ। ଇକୋନୋମିକ ସର୍ଭେ ଆସିଗଲେ ସବୁ କ୍ଲିୟର ହେଇଯିବ। ଯିଏ ଏଇ ଯେଉଁ ଆମେ ଯେଉଁ ଯାହାକୁ କହୁଛେ ଜିଡିପିଟାକୁ ମ୍ୟାନିପୁଲେଟ୍ କଲେ। ପ୍ରଥମେ ମ୍ୟାନିପୁଲେଟ୍ କରିକିରି 2004-5କୁ 2011-12 କରିକିରି ଯେ ଆଗରୁ ଯେଉଁ ଉପା ସରକାର ଥିଲା ସେ ସବୁ ନଷ୍ଟଭ୍ରଷ୍ଟ କରିଦେଇଥିଲା, ଆମ ସମୟରେ ଆସିଲା। ଦେଖାଗଲା ସେଇ ହିସାବରେ ମଧ୍ୟ ଦେଖାଗଲା ଯେ ଉପା ସରକାରର ଭାରତବର୍ଷ ପୃଥିବୀରେ ରିସେସନ୍ ହେଲାବେଳେ, ଇକୋନୋମିକ ରିସେସନ୍ ହେଲା, ଅବସ୍ଥା ଖରାପ ଥିଲାବେଳେ, ଅର୍ଥନୈତିକ ଡିପ୍ରେସନ୍ ଥିଲାବେଳେ ଭାରତବର୍ଷରେ ମନମୋହନ ସିଂଙ୍କ ସରକାର ଖୁବ୍ ଭଲ ଦେଖେଇଛି। ସେଠୁ ତାକୁ ଏବେ ବଦଳେଇକିରି ଆହୁରି ଚେଞ୍ଜ ଚାଞ୍ଜ କଲେଣି, 7.1ଟାକୁ 7.2 ଏମିତି ଭାବରେ କେମିତି ବଢ଼ିବ, ଆଉ ଟିକେ କେମିତି ବଢ଼ିବ, ଏସବୁ କଥା। ଏଇଟା 6.8 ଆକ୍ଚୁଆଲି ଆମ ହିସାବରେ ହେଉଛି ଏ ବର୍ଷର ଯେଉଁ ଗ୍ରୋଥ 17-18, ତାକୁ ବର୍ତ୍ତମାନ କେମିତି ଦେଖେଇବେ, ବାହାଦୁର ଦେଖିବା ପାଇଁକି ବଢ଼ିବା ପାଇଁ ତାକୁ ମଧ୍ୟ ଗୋଟେ ଉଦ୍ୟମ ଆରମ୍ଭ ହେଲାଣି। ହିସାବ କ'ଣ ଏମିତି କରାଯାଏ? ଏଇଟା କରାଯାଇଛି। ବାସ୍ତବିକ NSSO ବା GDP calculation ବା ଭାରତବର୍ଷର ଅନ୍ୟାନ୍ୟ ଅର୍ଥନୈତିକ ହିସାବକୁ ରିଜର୍ଭ ବ୍ୟାଙ୍କର ବ୍ୟବସ୍ଥା ଏଗୁଡ଼ିକୁ ଏକର ସେକର କରିକିରି ଭାରତବର୍ଷର ଅର୍ଥନୀତିକୁ ବିକଳାଙ୍ଗ କରିବାର ଯେଉଁ ଉଦ୍ୟମ ହେଇଛି, ଏହା ଅତୀତରେ କେବେ ନଥିଲା। ଏ ଐତିହାସିକ ଉଦ୍ୟମ ବର୍ତ୍ତମାନ ହିଁ କେବଳ ଦେଖାଦେଇଛି।
ଏନ୍ଏସ୍ଏସ୍ ର ଯୋଉ ରିପୋର୍ଟ ଆସିଛି, ସେ ରିପୋର୍ଟରେ ସ୍ପଷ୍ଟ ଭାବେ ହେଉଛି ଯେ ବିମୁଦ୍ରାକରଣ ପରେ ବେକାରୀଙ୍କ ସଂଖ୍ୟା ବଢିଯାଇଛି ଏବଂ ଅନେକ ଯୁବକ ଯୁବତୀ ବେରୋଜଗାର ହେଇଯାଇଛନ୍ତି। ଏ କଥାରେ ଆପଣ ସମର୍ଥନ କରିବେ ନା?
ଏକଥା ମୂଳରୁ ଡେ ୱାନ୍ରୁ ଆମେ କହି ଆସୁଛୁ। ମୋତେ ଯେଉଁମାନେ ଲକ୍ଷ୍ୟ କରିଥିବେ, ବିମୁଦ୍ରାୟନ ପର ମାସେ 2 ମାସ ପରେ ମୁଁ କହିଲି ଆର ପ୍ରଭାବ ପଡ଼ିବ। ସେଇ ଦିନ କହିଲି, ମୁଁ କହିଲି ମାସେ 2 ମାସ ପରେ ପ୍ରଭାବ ପଡ଼ିବ। ସେଇ ବର୍ଷ ହିଁ ପଡ଼ିଲା। 25 ଲକ୍ଷ ଲୋକ ହେଇଗଲେ, ବେରୋଜଗାରୀ ହେଇଗଲେ ବିଭିନ୍ନ ସେକ୍ଟରରୁ, unorganised sector, farm sector, organised sector, ସବୁଥିରୁ ଖସିଗଲେ। 25 ମାନେ ଭଡ଼କିନି ଅନଏମ୍ପ୍ଲୟମେଣ୍ଟ କମିଗଲା।
କିନ୍ତୁ ପ୍ରଧାନମନ୍ତ୍ରୀ କ୍ରେଡିଟ୍ ନେଉଛନ୍ତି ଯେ ଫେକ୍ କମ୍ପାନୀ ନାଁରେ ସବୁ ସଂସ୍ଥା ଚାଲିଥିଲା, ଯେଉଁମାନଙ୍କୁ ସେ ବନ୍ଦ କରିଦେଲେ।
ତାର ମାନେ କ'ଣ? ଫେକ୍ କମ୍ପାନୀ ନାଁରେ, ଫେକ୍ କମ୍ପାନୀ ମାନେ କ'ଣ? ଫେକ୍ କମ୍ପାନୀ ହେଉଛି ମାନେ ଏଗୁଡ଼ିକ ସବୁ କାମଫ୍ଲାଜ, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଯେଉଁ କଥା। ମାନେ ରାଷ୍ଟ୍ରରେ ପୁଣି ଅର୍ଥନୀତିକମାନେ ଅଛନ୍ତି, ତାଙ୍କରି ଅର୍ଥନୀତି ଯାହାଙ୍କୁ ଆଣିଥିଲେ ଅର୍ଥନୀତିଜ୍ଞମାନଙ୍କୁ ଯାହାର ଆଡ଼ଭାଇସ୍ ନେବା ପାଇଁ, ସେ ଛାଡ଼ିକିରି କାହିଁ ପଳେଇ ଯାଉଛନ୍ତି? ସେ ଜାଣୁଛନ୍ତି ଏ ଗୋଟେ ମିଛ କଥା ଗୁଡ଼ାକ ଲୋକଙ୍କ ପାଖକୁ କହୁଛନ୍ତି।
ସେ ଯେଉଁ ସୁବ୍ରମଣ୍ୟମ ଯାଆନ୍ତୁ ଭାରି, ଉର୍ଜିତ ପଟେଲ ଯାଆନ୍ତୁ ଭାରି, ଆଉ ଜଣେ ଦୁଇ ଜଣ ତାଙ୍କର ଆଡଭାଇଜର ମଧ୍ୟ ପଳେଇଲେ, ଯାହାଙ୍କୁ ସେ ନିଜେ ଆଣିଥିଲେ ଖୋଜିକିରି। ସେ କହିଲେ ଏତେ ଯାଇ ଆମେ ଯାଇପାରିବୁନି। ଆମେ ମାନେ ଅମର୍ତ୍ୟ ସେନ ୟାଙ୍କ କଥା, ରଘୁରାମ ରାଜନଙ୍କ କଥା ଛଡ଼ାଯାଉ, କାରଣ ସେ କୁହାଯିବ ଯେ ନାଇଁ ସେ ଆଉ ଗୋଟେ ରେଜିମ୍ର ଥିଲେ, କିନ୍ତୁ ତାଙ୍କରି ରେଜିମ୍ରେ ଯେଉଁମାନେ ଆସିଥିଲେ ତାଙ୍କୁ ଅବିଶ୍ୱାସ କରି ଚାଲିଗଲେ ସବୁ। କହିଲେ ଏଗୁଡ଼ା ଆଦି କିଛି ହେବ ନାହିଁ, ଅର୍ଥନୈତିକ ବିଶୃଙ୍ଖଳାକୁ ଆମେ ଆଉ ମାନେ ଆମେ ତା ଦେହରେ ଭାଗିଦାର ହେବା ନାହିଁ, ଏଇଠୁ ଯଥେଷ୍ଟ। ଏବଂ ଏଇ ଯେଉଁ ଫେକ୍ କ'ଣ କି ଆମର ଗୋଟେ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଛି। ଆମେ ଏବେ ଗଲେ ଦେଖିବା, ଯଦି ସର୍ଭେ କରିବା, କଟକରେ ହଉ, ଏଠି ହଉ, ଆମର ଯେଉଁ ଭୁବନେଶ୍ୱରରେ ହଉ, ଯେଉଁ ଇଣ୍ଡଷ୍ଟ୍ରିଆଲ ଇଏ ସବୁ ଜାନକୀବଲ୍ଲଭ ପଟ୍ଟନାୟକ ସବୁ ହେଇଥିଲା, କୌଣସି କାରଣରୁ ତାକୁ ସବୁ ତା ଦେହରୁ ଅନେକ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଛି। ତା ଦେହରୁ କିନ୍ତୁ କିଛି ଇଣ୍ଡଷ୍ଟ୍ରି କ'ଣ ହେଇଛି, ଫେକ୍ କ'ଣ ସପ୍ଲାଏ କରୁଛନ୍ତି, ପ୍ରଡକ୍ସନ୍ ନାହିଁ, ଏମିତି କିଛି ଇଣ୍ଡଷ୍ଟ୍ରି ଅଛନ୍ତି। ସେ ବଞ୍ଚିକି ରହିବା ପାଇଁ ଇନକମ୍ ଟ୍ୟାକ୍ସ ଦେବା ପାଇଁ କରିଛନ୍ତି, ଆମର ଇନକମ୍ ଟ୍ୟାକ୍ସ ଏ ଯେଉଁ କ'ଣ ଆମର ଟିକସ ଫିକସ ସବୁ ରଖିଛନ୍ତି, ନେଇଛନ୍ତି, କନସେସନ୍ ନେଇଛନ୍ତି। ସେ ପ୍ରଡକ୍ସନ୍ ନ କରିକିରି ପ୍ରଡକ୍ସନ୍ ଇଏ କରୁଛନ୍ତି, ସପ୍ଲାଏ କରୁଛନ୍ତି ବା ଉତ୍ପାଦନ ବଜାରକୁ ଛାଡ଼ୁଛନ୍ତି। ଏମିତି ବି କିଛି ଅଛନ୍ତି। ସେ ତାଙ୍କୁ କାଢ଼ିଲେ ମାନେ ରହିଥିଲା ଏବଂ ସେମାନଙ୍କୁ ବନ୍ଦ କରିଦେଲେ। ଫେକ୍ କ'ଣ ଇଣ୍ଡଷ୍ଟ୍ରି ଥିଲା, ଇଣ୍ଡଷ୍ଟ୍ରି କରିପାରିଲେ ନାହିଁ, ଇଣ୍ଡଷ୍ଟ୍ରି ବନ୍ଦ ହେଇକି ରହିଛି, ଏଣୁ ପ୍ରଡକ୍ସନ୍ ବନ୍ଦ, ତାକୁ ପ୍ରଡକ୍ସନ୍ ବନ୍ଦ ହେଇକି ରହିଛି, ତାକୁ ରିଭାଇଭ୍ କରିବା କଥା। ମୁଁ ଗୋଟିଏ ଛୋଟ କଥା କହୁଛି। ଆମ ରାଜ୍ୟରେ ଗୋଟେ ସାଇକେଲ କାରଖାନା ଥିଲା ପ୍ରତାପ ନଗରୀ ପାଖରେ। ସେ ସାଇକେଲ କାରଖାନାଟା ଏବେ ବି ସେ ଜମି ଅଛି, ବନ୍ଦ ହେଇ ପଡ଼ିକି ଅଛି। ବର୍ତ୍ତମାନ ସେ ସାଇକେଲ କାରଖାନାଟାକୁ ରିଭାଇଭ୍ କରେଇଥିଲେ ହେଇଥାନ୍ତା। ଚିନି କଳ ଆମ ରାଜ୍ୟରେ ଥିଲା, ଅନେକ ଚିନି କଳ ବନ୍ଦ ହେଇକିରି ଅଛି, ବନ୍ଦ ହେଇଯାଇଛି। ତାକୁ ରିଭାଇଭ୍ କରିବା ପାଇଁ କି ରିଫାଇନାନ୍ସ କରିକିରି ତାକୁ ଉଠେଇ ପାରିଥାନ୍ତେ। ଆମେ ତାକୁ ବନ୍ଦ କରିଦେଇକିରି ଆମେ କହିବା ଆମେ ସବୁ ଏଗୁଡ଼ା ସବୁ ଫେକ୍ ଇଣ୍ଡଷ୍ଟ୍ରି ଥିଲା, ଏ ଇଣ୍ଡଷ୍ଟ୍ରି ନଥିଲା। ଆରେ ଫେକ୍ କ'ଣ ଇଣ୍ଡଷ୍ଟ୍ରି ଥିଲା, ଫେକ୍ କ'ଣ ଇଣ୍ଡଷ୍ଟ୍ରି ଥିଲା? ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଥିଲା, ହେଇଯିବେ। ସେ ରେଜିଷ୍ଟ୍ରେସନରେ ପଡ଼ିକି ରହିଥିଲା, ସେ ଦାଖଲ କରୁଥିଲେ, ଟିକସ ଦାଖଲ କରୁଥିଲେ, କ'ଣ କରୁଥିଲେ, କିମ୍ବା ଅନେକ ଡାଇଭର୍ଟେଡ୍ ମଧ୍ୟ କରିଥିଲେ। ମୋର ତିନି ପ୍ରକାର ଇଣ୍ଡଷ୍ଟ୍ରି ଥିଲା, ମୁଁ ଏଇ ଇଣ୍ଡଷ୍ଟ୍ରିଟାକୁ ବନ୍ଦ କରିଦେଇକିରି ଆଉ ଗୋଟେ ଇଣ୍ଡଷ୍ଟ୍ରିକୁ ଡାଇଭର୍ଟ କରିଥିଲି। ଏମିତି ବି ହେଇଛି, ଏମିତି ନ ହେଇଛି ତା ନୁହେଁ। କିନ୍ତୁ ଏଥିରେ ବାହାଦୁର ନେବାର କିଛି ନାହିଁ। ଆଉ ଏଗୁଡ଼ାକ ସବୁ ଯେଉଁମାନେ ଅର୍ଥନୀତିଜ୍ଞ, ଯେଉଁମାନେ ଆକୁ ଦେଖୁଛନ୍ତି, ସେମାନେ କେବଳ ଆକୁ ଦେଖିକି ହସୁଛନ୍ତି। କାରଣ ଭାରତବର୍ଷର ଅର୍ଥନୀତିକୁ ଏତେ ବିକଳାଙ୍ଗ କରି ଦିଆଗଲାଣି, ମାନେ ଯେଉଁଟା ଉଠୁଥିଲା ଭାରତବର୍ଷରେ 13 14 12 13 ବେଳକୁ ପଡ଼ିଯାଇଥିଲା ଭାରତବର୍ଷ ଅର୍ଥନୀତିଟା। କାରଣ ତାର କାରଣ ଥିଲା, ସବୁଠାରୁ ବଡ଼ କାରଣ ଥିଲା ଭାରତବର୍ଷର ଡିପ୍ରେସନ୍ ୱାର୍ଲଡ ଇକୋନୋମିର ବଡ଼ କାରଣ ନଥିଲା। ବଡ଼ କାରଣ ଥିଲା ସେତେବେଳେ ଆମର କ୍ରୁଡ୍ ଅଏଲ୍ର ଆମ ସବୁଠୁ ବଡ଼ ଘାଟା ହେଉଛି ଆମ ଭାରତବର୍ଷ ପାଇଁ ତେଲ, ପେଟ୍ରୋଲ ଆଉ ପେଟ୍ରୋଲିୟମ ପ୍ରଡକ୍ଟସ୍। ସେତେବେଳେ $120ରେ ପହଞ୍ଚିଥିଲା 11 12 12 13। ଆମ ଉପରେ ଏକଦମ ବିରାଟ ଏକ କଳା ବାଦଲ, ଅର୍ଥନୈତିକ କଳା ବାଦଲ ସେ ସୃଷ୍ଟି କରିଥିଲା। ତାକୁ କଣ୍ଟ୍ରୋଲ କରିବାକୁ ପଡୁଥିଲା ମନମୋହନ ସିଂଙ୍କୁ, ତା ନହେଲେ ଭାରତବର୍ଷରେ ଅନ୍ୟ ଲୋକମାନେ ବ୍ୟସ୍ତ ହୋଇପଡ଼ିବେ। ସେତେବେଳେ କମ୍ ରେଟ୍ରେ ଥିଲା ଡଲାର ଆଉ ଟଙ୍କାର ମୂଲ୍ୟରେ ମଧ୍ୟ ବଢ଼ି ବଢ଼ିକି ଯାଉଥିଲା। ତାକୁ ବେଳେବେଳେ ତାଚ୍ଛଲ୍ୟ କରିକିରି କହୁଥିଲେ ମୋଦି, କହିଲେ ମନମୋହନ ସିଂଙ୍କର ବୟସ ଯେତିକି, ଇଏ କେତେବେଳେ ଟପିବ ତାଙ୍କ ଦୁର୍ଭାଗ୍ୟବଶତଃ ତାଙ୍କରି ବୟସକୁ ଟପିଗଲା ତାଙ୍କ ସମୟରେ ଏଇ ଯେଉଁ ଡଲାର ଆଉ ମନି, ଆମ ରୁପି ଆଉ ଡଲାରର ରିଲେସନରେ ରୁପିର ଭ୍ୟାଲ୍ୟୁ ତାଙ୍କରି ସମୟରେ ତାଙ୍କ ବୟସକୁ ଟପି ଚାଲିଗଲା। ଏଇ କହିଥିବା କଥା ନିଜେ ତାର ପରିଣାମ ଭୋଗ ପାଇଗଲେ। କିନ୍ତୁ ମନମୋହନ ସିଂ ତାକୁ ସବୁ କଣ୍ଟ୍ରୋଲ କରିକି ରଖିଥିଲେ, ଇକୋନୋମି କଣ୍ଟ୍ରୋଲ କରି ରଖିଥିଲେ। ଇନସ୍ପାଇଟ୍ ଅଫ୍ ଏ ସମସ୍ତ ପ୍ରୋବ୍ଲେମ, ଇନଫ୍ଲେସନ୍ ହେଉଛି, ଜବରଦସ୍ତ ଇନଫ୍ଲେସନ୍ ହେଉଛି, କିନ୍ତୁ ତାକୁ କଣ୍ଟେନ୍ କରୁଛନ୍ତି, ରକ୍ଷା କରୁଥିଲେ। 13-14 ବେଳକୁ ଗୋଟେ ଭଲ ପିରିୟଡ଼ ଆସିଯାଇଥିଲା। ସେ କଣ୍ଟ୍ରୋଲ କରି କରିକି 13-14, 13-14 କ'ଣ କି ଯୋଉ କମିଲା ପେଟ୍ରୋଲ ଡିଜେଲ, ଏପରିକି କମିଲା $35କୁ ପଳେଇ ଆଇଲା। କାହିଁ $135, କାହିଁ $35 ଆସିଗଲା। ତାହେଲେ କେତେ ଇକୋନୋମିକ ସପୋର୍ଟ ମିଳିଲା ଏଇ ନୂଆ ସରକାରକୁ। ଗୋଟେ ନୂଆ ସରକାରକୁ ମାନେ ଅବସ୍ଥା ଚକ୍ରରେ ଗୋଟେ ବହୁତ ବଡ଼ ସପୋର୍ଟ, ୱାର୍ଲଡ ସପୋର୍ଟଟା ମିଳିଥିଲା, ମାର୍କେଟ ସପୋର୍ଟଟା ମିଳିଥିଲା। ତାକୁ ବର୍ବାଦ କରିଦେଲେ, ପୁରା ବର୍ବାଦ କରିଦେଲେ। ଏଇ ଅର୍ଥମନ୍ତ୍ରୀ ଥାଇକିରି ଅର୍ଥମନ୍ତ୍ରୀ ହୁଏ, ତା ଦେହରେ ନିଜର ସ୍ୱାର୍ଥକୁ, ସ୍ୱାର୍ଥ କ'ଣ ଏଇ ଭୋଟ ତ ଆଉ କ'ଣ। ଯେତେବେଳେ ଉତ୍ତରପ୍ରଦେଶରେ ଚାଷୀ ଲୋକମାନଙ୍କ ଭିତରେ ଗୋଟେ ପ୍ରଚାର ହେଇଗଲା, ଗୋଟେ ସେତେବେଳର ଭୋଟ ଥାଏ ଉତ୍ତରପ୍ରଦେଶରେ, ଯେତେବେଳେ ପ୍ରଚାର ହେଇଗଲା, ଜଣେ ବୁଢ଼ୀ କହୁଛନ୍ତି ସାମ୍ନାରେ, ମୋର କ'ଣ ହେଲା, ମୋତେ ଯେଉଁ କହିଥିଲ ଯେ ଏଥିରେ ଦେବ ବୋଲିକିରି ମୋ ଆକାଉଣ୍ଟକୁ ଦେବା ପାଇଁ କି, ମୁଁ ତ ଆକାଉଣ୍ଟଟା ଖୋଲିଦେଲି, ମୋ ଆକାଉଣ୍ଟକୁ ଯେଉଁ 15 ଲକ୍ଷ ଟଙ୍କା,
ଜନଧନ ଯୋଜନା, ଜନଧନ ଯୋଜନା।
ହଁ, କାହିଁ ତ ଦେଲ ନାହିଁ? ମୋ ପାଖେ ପହଞ୍ଚି କିଛି ଟଙ୍କାଟିଏ ନାହିଁ। ଘାବରେଇ ଯାଇକିରି ଯେଉଁ କଳା ଟଙ୍କା ଅଛି ବୋଲି ୟାକୁ ବିମୁଦ୍ରାୟନକୁ ରାତି ଅଧରେ ଘୋଷଣା କରି ଯେ ଆମେ ଆଣୁଛୁ, ଆମେ ବର୍ତ୍ତମାନ କଳା ଟଙ୍କା ଖୋଜୁଛୁ, ତମକୁ ଦିଆଯିବ, ସେଥିରେ ଭୋଟରେ ଲାଭ ପାଇଗଲେ ଉତ୍ତରପ୍ରଦେଶ। ସେ ଏଇ ମିଛ ପ୍ରଚାର, କିନ୍ତୁ ମିଛଟା କେତେ ଦିନ କେତେ ସମୟ ଧରିକି ଜଣେ କହିବ? ମୋର କହିବା କଥା ହେଉଛି, ଏଠୁ NSSO report ଏଟା ସତ୍ୟ, ତାକୁ ଚାପି ଦେବା ପାଇଁ ଚାପି ଦିଆଯାଇପାରେ ସବୁ ରିପୋର୍ଟ।
ଜିଏସଟିର ପ୍ରଭାବ କିଛି ପଡ଼ିଛି?
ଜିଏସଟି ପ୍ରଭାବ ବହୁତ ପଡ଼ିଛି। ଜିଏସଟିରେ ତ ବାରମ୍ବାର ପ୍ରତିଦିନ ପରିବର୍ତ୍ତନ ଘଟିଲାଣି। ଜିଏସଟିର ଅର୍ଥନୈତିକ ଅବସ୍ଥା ବର୍ତ୍ତମାନ ଯେଉଁ କଲେକ୍ସନ ଭାରତବର୍ଷରେ କମିଯିବ, ମୁଁ ତ ବାରମ୍ବାର କହିଥିଲି। ଏବଂ ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନେ ବହୁତ କ୍ଷତି ସହିବେ, ଆଗାମୀ ଦିନକୁ ଆହୁରି କ୍ଷତି ସହିବେ ତାଙ୍କର ମନମାନିରେ। କାରଣ ଗୁଜୁରାଟ ଯେତେବେଳେ ନିର୍ବାଚନ ହେଲା, ଜିଏସଟିର ଅନେକ ପରିବର୍ତ୍ତନ ଘଟିଲା। ଏବେ ମଧ୍ୟ ଆମେ ଲକ୍ଷ୍ୟ କରିଛେ ଜିଏସଟିର ପରିବର୍ତ୍ତନ ଘଟୁଛି। ଜିଏସଟି କଲେକ୍ସନ ବହୁତ କମିବ ଏବଂ ରାଜ୍ୟ ସରକାରମାନେ ବହୁତ ପରିମାଣରେ କ୍ଷତିଗ୍ରସ୍ତ ହେବେ। ବଟ୍ କେନ୍ଦ୍ରର ଆୟ ବଢ଼ିବ, ଇନକମ୍ ଟ୍ୟାକ୍ସର ଆୟ ବଢ଼ିବ। ଜିଏସଟି ଯେତେ କମିବ, କେନ୍ଦ୍ରର ଆୟ ସେତେ ବଢ଼ିବ।
ସାର୍, ଆଉ କିଛି ଦିନ ପରେ ରାଜ୍ୟ ବଜେଟ ମଧ୍ୟ ଉପସ୍ଥାପନ କରିବେ ରାଜ୍ୟ ଅର୍ଥମନ୍ତ୍ରୀ। କଣ ଆଶା କରିବେ ଆପଣ? ରାଜ୍ୟ ସରକାର ମଧ୍ୟ ସେଇ ସମାନ ନିର୍ବାଚନୀ।
ରାଜ୍ୟ ସରକାର କରିସାରିଲେଣି, ଗୁଡ଼ାଏ ଘୋଷଣା କରିସାରିଲେଣି, ଆଉ କରିପାରନ୍ତି ମଧ୍ୟ, ତା ଭିତର ଦେଇ କରିପାରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟର ନିଜସ୍ୱ ଆୟ ସେ ନିଜ ଢଙ୍ଗରେ କମି କମି ଗଲାଣି। ଟିକସ କଲେକ୍ସନଟା 7-8%ରୁ ଉର୍ଦ୍ଧ୍ୱ ହେଉନି, ଯାହା ଯେଉଁ ଗୋଟାଏ ସମୟରେ 20%, 25% ଆନୁଆଲ ଗ୍ରୋଥ, ଏପରିକି 31% ପହଞ୍ଚିଥିଲା। ଆଡ଼େ ଇକୋନୋମିକ୍ ଗ୍ରୋଥ ବୋଲି କହୁଛନ୍ତି, ସାଡ଼େ ଟ୍ୟାକ୍ସ କଲେକ୍ସନ। ଟ୍ୟାକ୍ସ କଲେକ୍ସନଟା ହେଉଛି ଇକୋନୋମିକ୍ ଗ୍ରୋଥ ସହିତ, କାରଣ ବଜାର ଚାଲିଲେ ତ ଅର୍ଥନୀତି ବଢ଼ିଲେ ବଜାର ଚାଲେ, ବଜାର ଚାଲିଲେ ଟିକସ ଦେଲେ, ଟିକସ ଦେଲେ ଟିକସ ପାଇଲେ ବଢ଼ିଲା। ତା ଘଟୁନାହିଁ, ଇନକମ୍ ଘଟୁନାହିଁ। ଘୋଷଣା ନାମ ଘୋଷଣା ଘଟୁଛି। ଘୋଷଣା ମାନେ ଗୋଟେ ଅବାସ୍ତବ ଘୋଷଣା ଗୋଟେ କରୁଛନ୍ତି। ଚେକ୍ ଡ୍ୟାମ୍ ଘୋଷଣା କରିଦେଲେ। ମୁଁ ପଚାରୁଛି, ଚେକ୍ ଡ୍ୟାମ୍ର ପ୍ରଥମ ବର୍ଷ, 2 ବର୍ଷ ଯାହା ଯାହା ଖାଇଲେ ଖାଇଲେ, କେବଳ କଣ୍ଟ୍ରାକ୍ଟର ପୋଷା ହେବା ବା ଇଏ ପୋଷା ହେବା ପାଇଁକି, କିଛି ଲୋକଙ୍କୁ ପୋଷିବା ପାଇଁକି କରିଦିଆହେଲା। ସେଥିରେ ପାଣି କେତେ ଆସିଛି ବର୍ତ୍ତମାନ ଦେଖିଲେ। ଏବେ ଯେଉଁ ରଖାହେଇଛି ସେ ବଜେଟରେ ଖର୍ଚ୍ଚ ହେଉନି, କାରଣ ଟଙ୍କା ତ ନାହିଁ, ଖର୍ଚ୍ଚ କରିବେ କ'ଣ? ଆଉ ଦୁଇ ଚାରିଟା ସ୍କିମ୍ କରିଦେଲେଣି। ମୁଁ ଅନେକ ଅଫିସର ମୋତେ କହିଛନ୍ତି, ମୁଁ ବାବୁ ତୁମର ସ୍କିମ୍ କେମିତି ଚାଲୁଛି? ସେଠୁ ହସୁଛନ୍ତି, କହୁଛନ୍ତି ସ୍କିମ୍ କେମିତି ଚାଲିଛି? ସ୍କିମ୍ କେଉଁଟା ଆପଣ ଜାଣିନାହାନ୍ତି? ସ୍କିମ୍ ଘୋଷଣା ହେଇଗଲା ନା ଆମ ପାଖରେ, ଆମେ ସ୍କିମ୍ କରିବା ପାଇଁ ତାହେଲେ ମୁଁ ଏବେ ଯେଉଁ କରିଦେଲ ନା, ଏଇ ଯେଉଁ ଦବା ନେବାଟା ଗୋଟେ ଥରରେ ଧରେ 5000 ଟଙ୍କା ବି ଦିଆହେଉଛି ଯେଉଁ ଯୋଜନାରେ। ଏଇଠୁ ଆଉ କିଛି ଦିନ ପରେ ଏଇ ଲୋକମାନେ ପଚାରିବେ, ମେରା କ୍ୟା ହୁଆ ରେ କାଲିଆ? ମନେ ଅଛି ନା ସେ ଯେଉଁ ଡାଇଲଗ ସେ ସୋଲେ ଫିଲ୍ମ, ତାକୁ ପଚାରିବେ।
ସୋଲେ ଫିଲ୍ମ।
ତଥାପି ମୁଗାମ୍ବ କହିବ, ଆପଣମାନେ ଖୁସି ତ? ମୁଁ ଖୁସି, ମୁଗାମ୍ବ ଖୁସ ହୁଆ। ସେ କୋଉ ଫିଲ୍ମର?
ରାଜ୍ୟ ମିଷ୍ଟର ଇଣ୍ଡିଆ।
ମିଷ୍ଟର ଇଣ୍ଡିଆ। ଆପଣମାନେ ଖୁସି ତ? ମୁଁ ଖୁସି, ମୁଗାମ୍ବ ଖୁସ ହୁଆ କହିବ। ଏହା ଘଟିବ, ଏ ରାଜ୍ୟରେ ଘଟି ଚାଲିଛି। କିନ୍ତୁ ଲୋକେ ପଚାରିବେ, ମେରା କ୍ୟା ହୁଆ ରେ କାଲିଆ?